ଟ୍ରକ୍ ପଛପଟୁ ଧକ୍କା ଦେଲା କାର୍। କାର୍ରେ ଥିବା ଯୁବକଙ୍କର ମୃତ୍ୟୁ ହେଲେ ଗାଡ଼ିରୁ ମିଳିଲା ମାଂସ ବସ୍ତା। ମିଳିଥିବା ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନ ଚିଙ୍ଗୁଡ଼ପୁର ଛକ ନିକଟରେ ଆଜି ସକାଳୁ ଏକ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା କାର୍। ଦୁର୍ଘଟଣାରେ କାର୍ଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିବା ବେଳେ ଗାଡ଼ିରେ ଥିବା ଯୁବକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। କାର୍ଟି ଧାମନଗରରୁ ଭଦ୍ରକ ଅଭିମୁଖେ ଆସୁଥିବା ବେଳେ ଦୁର୍ଘଟଣା ଘଟିଥିଲା। କାର୍ ଡ୍ରାଇଭରଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା। ହେଲେ ମେଡିକାଲରେ ଡାକ୍ତର ଯୁବକଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଦୁର୍ଘଟଣା ହୋଇଥିବା କାର୍ରେ ମାଂସ ବସ୍ତା ମିଳିବା ପରେ ଘଟଣାରେ ନୂଆ ମୋଡ଼ ସୃଷ୍ଟି ହୋଇଛି। ଇଏ ମାଂସ କେଉଁ ଉଦ୍ଦେଶ୍ୟରେ କୁଆଡ଼େ ଯାଉଥିଲା, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଗ୍ରାମାଞ୍ଚଳ ପୋଲିସ ଘଟଣାର ଅଧିକ ଅନୁସନ୍ଧାନ କରୁଛି। ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ ଏକ ଦୁର୍ଘଟଣା ଘଟୁଛି, କିନ୍ତୁ ଇଏ ଦୁର୍ଘଟଣା ପରେ କାର୍ ଭିତରୁ ମାଂସର ବସ୍ତା ମିଳୁଛି। ଧାମନଗର ଥାନା ଚିଙ୍ଗୁଡ଼ପୁର ଛକରେ ଇଏ ଦୁର୍ଘଟଣା ଘଟିଛି। ଯେଉଁ ଯୁବକ ଜଣଙ୍କ କାର୍ ଭିତରେ ଥିଲେ, ତାଙ୍କର ଜୀବନ ଚାଲିଯାଇଛି। ପରିବାରରେ ଶୋକାକୁଳ ପରିବେଶ, କିନ୍ତୁ ପ୍ରଶ୍ନ ଆସୁଛି, ମାଂସ ବସ୍ତା କୁଆଡ଼େ ଯାଉଥିଲା, କୋଉଠୁ ଆସୁଥିଲା, କିଏ ଆକୁ କାର୍ ଭିତରେ ରଖିଥିଲା ଏବଂ କେଉଁ ଉଦ୍ଦେଶ୍ୟରେ ମାଂସ ବସ୍ତାକୁ ନିଆଯାଉଥିଲା, ଏ ତମାମ ପ୍ରଶ୍ନ ଉଙ୍କି ମାରୁଛି। ଟ୍ରକ୍ ପଛପଟୁ ଧକ୍କା ଦେଲା କାର୍। କାର୍ରେ ଥିବା ଯୁବକଙ୍କର ମୃତ୍ୟୁ ହେଲେ ଗାଡ଼ିରୁ ମିଳିଲା ମାଂସ ବସ୍ତା। ମିଳିଥିବା ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନ ଚିଙ୍ଗୁଡ଼ପୁର ଛକ ନିକଟରେ ଆଜି ସକାଳୁ ଏକ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା କାର୍। ଦୁର୍ଘଟଣାରେ କାର୍ଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିବା ବେଳେ ଗାଡ଼ିରେ ଥିବା ଯୁବକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। କାର୍ଟି ଧାମନଗରରୁ ଭଦ୍ରକ ଅଭିମୁଖେ ଆସୁଥିବା ବେଳେ ଦୁର୍ଘଟଣା ଘଟିଥିଲା। କାର୍ ଡ୍ରାଇଭରଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା। ହେଲେ ମେଡିକାଲରେ ଡାକ୍ତର ଯୁବକଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଦୁର୍ଘଟଣା ହୋଇଥିବା କାର୍ରେ ମାଂସ ବସ୍ତା ମିଳିବା ପରେ ଘଟଣାରେ ନୂଆ ମୋଡ଼ ସୃଷ୍ଟି ହୋଇଛି। ଇଏ ମାଂସ କେଉଁ ଉଦ୍ଦେଶ୍ୟରେ କୁଆଡ଼େ ଯାଉଥିଲା, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଗ୍ରାମାଞ୍ଚଳ ପୋଲିସ ଘଟଣାର ଅଧିକ ଅନୁସନ୍ଧାନ କରୁଛି। ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ ଏକ ଦୁର୍ଘଟଣା ଘଟୁଛି, କିନ୍ତୁ ଇଏ ଦୁର୍ଘଟଣା ପରେ କାର୍ ଭିତରୁ ମାଂସର ବସ୍ତା ମିଳୁଛି। ଧାମନଗର ଥାନା ଚିଙ୍ଗୁଡ଼ପୁର ଛକରେ ଇଏ ଦୁର୍ଘଟଣା ଘଟିଛି। ଯେଉଁ ଯୁବକ ଜଣଙ୍କ କାର୍ ଭିତରେ ଥିଲେ, ତାଙ୍କର ଜୀବନ ଚାଲିଯାଇଛି। ପରିବାରରେ ଶୋକାକୁଳ ପରିବେଶ, କିନ୍ତୁ ପ୍ରଶ୍ନ ଆସୁଛି, ମାଂସ ବସ୍ତା କୁଆଡ଼େ ଯାଉଥିଲା, କୋଉଠୁ ଆସୁଥିଲା, କିଏ ଆକୁ କାର୍ ଭିତରେ ରଖିଥିଲା ଏବଂ କେଉଁ ଉଦ୍ଦେଶ୍ୟରେ ମାଂସ ବସ୍ତାକୁ ନିଆଯାଉଥିଲା, ଏ ତମାମ ପ୍ରଶ୍ନ ଉଙ୍କି ମାରୁଛି।